ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ଏଇଟା ଜଷ୍ଟ ଗୋଟେ ଆସିଛି ପ୍ୟାସନ୍ ପ୍ରୋ ଗୋଟେ ସିଟ୍ ପୁରା କଦର୍ଯ୍ୟ ହେଇଯାଇଛି। ସିଟ୍ ପ୍ଲାଷ୍ଟିକ୍ ବାହାରିକି ପୁରା ରହିଛି, କଣ୍ଟା ଫଣ୍ଟା ସବୁ ପିନ୍ ଫିନ୍ ସବୁ ବାହାରିକି ରହିଛି, ପୁରା ଫାଟିଯାଇଛି। ଫାଟିଯିବାରୁ ଭାଇ କହିଲେ ଏଇଟା ଗୋଟେ ଆଡ଼ଜଷ୍ଟ କରିଦିଅ, ଯେତେ ଦିନ ଗଲା ଗଲା, ତାପରେ ଦେଖିବା ନୂଆ ସିଟ୍ ଗୋଟେ ଲଗେଇବେ କହିଲେ। ଡନଲପ୍ ଗୋଟେ ଆସିଛି, 1200 ଟଙ୍କା ପଡ଼ିବ ପ୍ୟାସନ୍ ପ୍ରୋର। ଏଇଟା ଭାଇ କହିଲେ ଆଜି ନହେଲେ କାଲି ଲଗେଇବା, ଆଉ ଏଇଟା ଯାଉ କେତେ ଦିନ। ଆଉ ଭାଇଙ୍କର ଏଇନା ମେଡ଼ିକାଲ କାମରେ ବହୁତ ଖର୍ଚ୍ଚ ବାର୍ଚ୍ଚ ହେଇଯାଇଛି। ଜଷ୍ଟ ଏଇନା କହିଲେ ଏଇଟା ଥାଉ, ଆଡ଼ଜଷ୍ଟ କରିଦେବା। କ'ଣ କହୁଛ ଭାଇ? ଡାଇରେକ୍ଟ କଭରଟା ବାଡ଼େଇକି ଛାଡ଼ିଦେବି? ହଁ, ଏଇଟା ଦେଇଦେବା, ଗୋଡ଼ା ଚିହ୍ନଟା ପକେଇଦେବା ଏକାଥରେ।
ଟାଇଟ୍ରେ ଦେଇଥିବ ଟିକେ।
ପୁରା ଟାଇଟ୍ ଦେଇଦେବି, ଘିଚିକି ଟାଣିକି ପୁରା ସିଟ୍ ଚିରିଲା ଯାକେ ଦେବି।
ଜାନୁଆରୀ 26, 26ଠୁ ଚେଞ୍ଜ ହେବ। 26ଠୁ ଚେଞ୍ଜ ହେବ।
କ'ଣ ସରକାର?
ଏଇ ମୋବାଇଲ ଫୁଲ୍ ଯାକ।
କଟିବ ସବୁ, ଜିଏସଟି ଫିଏସଟି ସବୁ ଚାର୍ଜେସ୍ କଟିବ।
ଏଇ ସିଷ୍ଟମ୍ ଥିଲା, ଏଇ ସିଷ୍ଟମ୍।
ପୁରୁଣା ମଡ଼େଲ।
ଆଉ ନୂଆ ମଡ଼େଲ। 24 ଘଣ୍ଟାରେ ଫୋନ୍ ବ୍ୟାଗ୍ ହବ 20 ଜଣ।
ହଁ।
20 ଜଣ ପାଇଁ ହବ ଫୁଲ୍ ବ୍ୟାଗ୍। ଆଉ ହେଇପାରିବ ପଇସା କେତେ କଟୁଥିଲା କ'ଣ ଇଏ ହେଉଥିଲା ସବୁ ଦେଖୁଥିଲେ। ଇଏ ସିଷ୍ଟମ୍ ସବୁ ନୂଆ ସିଷ୍ଟମ୍ ହବ। ନୂଆ ଚେନ୍ ଫେନ୍ ସବୁ।
ଭାଇ, କମ୍ପ୍ଲିଟ୍ ନ ମାରିଲେ କ'ଣ ହେଉଛି କି, ସିଟ୍ଟା ଯେଉଁ ଫାଟିଛି, ଯେତେବେଳେ ଆଇବ ଦିନେ ଡନଲପ୍ ଚେଞ୍ଜ କରିବାକୁ ପଡ଼ିବ, ଜାଣିଲେ କି?
ହୁଁ ହୁଁ।
ଆଣିବ, ମୁଁ ଡନଲପ୍ ଚେଞ୍ଜ କରିଦେବି। 1200 ଟଙ୍କା 1300 ଟଙ୍କା ଭିତରେ ପଡ଼ିବ। ଲକ୍ଷ୍ୟ ଆଇଥିଲା, ଯାଉନୁ ଆଣିଲୁନୁ? ଯାଇଥିଲୁ? ଗଲାବେଳକୁ ତ ଧରିକି ଯିବୁ ଏଇଟା ହେଲା। କଭରଟା ଲଗା। କଭରଟା ଲଗା। ଦେଖନ୍ତୁ ଭାଇ, ପୁରା କମ୍ପ୍ଲିଟ୍ ହେଇଛି। ଆସ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଦେଖିବା ଆଉ।